ନମସ୍କାର ବନ୍ଧୁଗଣ, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କବିତା। ଆପଣମାନେ କବିତାଟି ଶୁଣନ୍ତୁ ଏବଂ ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କବିତାର ଶୀର୍ଷକ ହେଉଛି ମୋକ୍ଷ। କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶେଷନାଗ ଶଯ୍ୟା ପରେ ବିଶ୍ରାମ କରନ୍ତି, ପାଶେ ଲକ୍ଷ୍ମୀ ଦେବୀ ମଗନ ପାଦ ସେବାରେ। ଭଗବାନଙ୍କର ପାଦର ଆଙ୍ଗୁଠି ଶଯ୍ୟା ବାହାରକୁ ଥିଲା। କ୍ଷୀରସାଗରର ଲହରୀ ତାହାକୁ ଆନନ୍ଦରେ ଛୁଉଁଥିଲା। କ୍ଷୀରସାଗରର କଚ୍ଛପ ଗୋଟିଏ ଏହି ଦୃଶ୍ୟ ଦେଖୁଥିଲା। ଠାକୁରଙ୍କ ପାଦ ଛୁଇଁ ସେ ପାରିଲେ ମୋକ୍ଷ ଲଭିବ ଭାବିଲା। ଧୀର ଓ ମନ୍ଥର ଗତିରେ କଚ୍ଛପ ଯେବେ ଅଗ୍ରସର ହେଲା, ଶେଷନାଗଙ୍କର ତୀକ୍ଷ୍ଣ ଦୃଷ୍ଟିରେ ସେ ଯେ ଧରା ପଡ଼ିଗଲା। କଚ୍ଛପକୁ ଦୂରେ ହଟାଇବା ଲାଗି ଶେଷନାଗ ଫୁତ୍କାରିଲା। ଭୟରେ କଚ୍ଛପ ଜୀବନ ବଞ୍ଚାଇ ସାଗର ମଧ୍ୟେ ଲୁଚିଲା। କିଛି ବେଳ ପରେ ଶେଷନାଗଙ୍କର ଧ୍ୟାନ ଯେବେ ହଟିଗଲା, ପୁନଶ୍ଚ କଚ୍ଛପ ଭଗବାନ ପାଶେ ଆସିବା ପ୍ରୟାସ କଲା। ପ୍ରଭୁଙ୍କ ନିକଟ ହୁଅନ୍ତେ କଚ୍ଛପ ଲକ୍ଷ୍ମୀ ମାତା ଦେଖିନେଲେ। ଦେଖନ୍ତେ ତକ୍ଷଣ ମହାଦେବୀ ଲକ୍ଷ୍ମୀ ତାକୁ ଘଉଡ଼ାଇ ଦେଲେ। ଏମନ୍ତ ପ୍ରକାର କଚ୍ଛପ ଗୋଟିକ ବାରମ୍ବାର ପ୍ରୟାସିଲା। ଶେଷନାଗ ଆଉ ଲକ୍ଷ୍ମୀଙ୍କ କାରଣେ ଅସଫଳ ପୁଣି ହେଲା। ଏହିପରି ଭାବେ ଦେଖୁ ଦେଖୁ ପୁଣି ବହୁ କାଳ ବିତିଗଲା। ସତ୍ୟଯୁଗର ସମାପ୍ତି ହୋଇଣ ତ୍ରେତା ଯୁଗ ପ୍ରାରମ୍ଭିଲା। ଏ ମଧ୍ୟେ କଚ୍ଛପ ବିଭିନ୍ନ ଯୋନିରେ ଜନ୍ମ ଲାଭ କରିଥିଲା। ପ୍ରତି ଜନମରେ ପ୍ରଭୁଙ୍କୁ ପାଇବା ପାଇଁ ଯତ୍ନ କରୁଥିଲା। ବହୁ କାଳ ଧରି ଘୋର ତପ କରି ଦିବ୍ୟ ଦୃଷ୍ଟି ଲାଭ କଲା। ଶ୍ରୀରାମ ରୂପରେ ଭଗବାନ ବିଷ୍ଣୁ ଜନମିବେ ଜାଣିନେଲା। ଶେଷନାଗ ହେବେ ସୌମିତ୍ର ଲକ୍ଷ୍ମଣ, ଲକ୍ଷ୍ମୀ ମାତା ସୀତା ଦେବୀ। ଦିବ୍ୟ ଦୃଷ୍ଟି ବଳେ ଜାଣିପାରିଲା ସେ ପାରି ହେବେ ଗଙ୍ଗା ନଦୀ। ଧୀବର ରୂପରେ ଗଙ୍ଗା ନଦୀ କୂଳେ ଅପେକ୍ଷା କରି ବସିଲା। ଏ ଜନ୍ମରେ ନିଶ୍ଚେ ପ୍ରଭୁଙ୍କୁ ସେବିବ ସଂକଳ୍ପ ଯେ କରିଥିଲା। କ୍ଷୀରସାଗରରେ ଶେଷନାଗଙ୍କର ଫୁତ୍କାର ଦେଖିଥିଲା। ଏ ଜନ୍ମରେ ମଧ୍ୟ ଲକ୍ଷ୍ମଣ ତୀରରେ ପ୍ରାଣ ଯିବା ଭୟ ଥିଲା। ଭୟ ତ୍ୟାଗ କରି ଭାବିଲା ଧୀବର, ପ୍ରାଣ ଗଲେ ପଛେ ଯାଉ, ଏ ଜନ୍ମରେ ଯେଉଁ ସୁଯୋଗ ମିଳିଛି ହାତରୁ ଖସି ନ ଯାଉ। ଅପେକ୍ଷାର ବେଳା ଅନ୍ତ ହୋଇଗଲା, ଆସିଗଲା ସେହି କ୍ଷଣ। ସୀତା ସଙ୍ଗେ ରାମ ଉପସ୍ଥିତ ହେଲେ, ସାଥିରେ ଥିଲେ ଲକ୍ଷ୍ମଣ। ପାରି କରିଦିଅ ଆମ୍ଭଙ୍କୁ ଧୀବର, ରାମଚନ୍ଦ୍ର ଆଦେଶିଲେ। ଗୋଟିଏ ସର୍ତ୍ତରେ ପାରି କରିଦେବି, ଧୀବର ନେହୁରା ହେଲେ। ପଛେ ଲକ୍ଷ୍ମଣଙ୍କ ତୀରରେ ଆଜି ମୁଁ ପ୍ରାଣତ୍ୟାଗ କରିଦେବି, ନିଜ ହସ୍ତେ ତବ ପାଦ ପଖାଳିବି, ପରେ ନାବେ ବସାଇବି। ପ୍ରେମ ଭକ୍ତି ବୋଳା ଧୀବର ବଚନ ଶୁଣି ରାମ ମୁଗ୍ଧ ହେଲେ। ସୀତା ଓ ଲକ୍ଷ୍ମଣେ ଚାହିଁ ରାମଚନ୍ଦ୍ର ମୁଖେ ସ୍ମିତହାସ୍ୟ ଦେଲେ। ସତେ କି ଠାକୁର ପ୍ରଶ୍ନ କରୁଛନ୍ତି ସୀତା ଓ ଲକ୍ଷ୍ମଣେ ଚାହିଁ, କି କରିବି କୁହ ଏବେ ମୋର ପାଶେ ଅନ୍ୟ ବାଟ କିଛି ନାହିଁ। ସେତେବେଳେ ତ ସେ ଗୋଟିଏ ଆଙ୍ଗୁଠି ଛୁଇଁବାକୁ ଚାହୁଁଥିଲା, ଏବେ ତ ସମ୍ପୂର୍ଣ୍ଣ ଦୁଇ ଗୋଟି ପାଦ ଧୋଇବାକୁ ଇଚ୍ଛା କଲା। ଚତୁର ଥିଲା ସେ ଧୀବର ଗୋଟିକ, ପ୍ରଭୁ ପାଦ ପଖାଳିଲା। ଚରଣାମୃତକୁ ପୂରା ପରିବାର ଆନନ୍ଦରେ ପାନ କଲା। ପୁଣି ସେ ଜଳକୁ ପିତୃପୁରୁଷଙ୍କୁ ଅର୍ପଣ କରିଥିଲା। ପରିବାର ସହ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି କରାଇଲା। ଯୁଗ ଯୁଗର ସେ କଠୋର ତପର ଫଳପ୍ରାପ୍ତି ଆଜି ହେଲା। ଆନନ୍ଦ ମନରେ ପ୍ରଭୁଙ୍କୁ ଧୀବର ଗଙ୍ଗା ପାରି କରାଇଲା। ଧନ୍ୟବାଦ।